ତ୍ରେତୟା ଯୁଗର କଥା। ଅଯୋଧ୍ୟାରେ ରାମଙ୍କର ଶାସନ ଚାଲିଥାଏ। ସେ ସମୟରେ କାଶୀରେ ଜଣେ ରାମଭକ୍ତ ରାଜା ଥିଲେ। ଥରେ ସେହି ରାଜା ନଦୀରୁ ସ୍ନାନ କରି ଆସୁଥିଲା ବେଳେ ଋଷି ଦୁର୍ବାସା ତାଙ୍କ ଆଗରେ ଆସୁଥିଲେ। ରାଜା ଏକ ମନରେ ରାମ ନାମ ଜପ କରି ଯାଉଥିବାରୁ ଋଷିଙ୍କୁ ଧ୍ୟାନ ଦେଇ ପାରିଲେ ନାହିଁ। ଦୁର୍ବାସା ଯେ କ୍ଷଣକୋପୀ ସମସ୍ତେ ଜାଣନ୍ତି। ଦୁର୍ବାସା ଏହାକୁ ରାଜାଙ୍କର ଇଚ୍ଛାକୃତ ଅବମାନନା ବୋଲି ଧରିନେଲେ ଏବଂ ରାଜାଙ୍କର ଶିରଚ୍ଛେଦ କରାଇବେ ବୋଲି ଘୋଷଣା କରି ଅଯୋଧ୍ୟାରେ ଉପସ୍ଥିତ ହେଲେ। ଋଷିଙ୍କୁ ଦେଖି ରାମଚନ୍ଦ୍ର ଯଥାବିଧି ସମ୍ମାନ ପ୍ରଦର୍ଶନ କଲେ। ମାତ୍ର ଦୁର୍ବାସା ଋଷି କହିଲେ, ମୁଁ ତୁମକୁ କିଛି ମାଗିବାକୁ ଆସିଛି, ସତ୍ୟ କର। ଶ୍ରୀରାମ କାଳ ବିଳମ୍ବ ନ କରି ସତ୍ୟ କଲେ। ଦୁର୍ବାସା କହିଲେ, 7 ଦିନ ମଧ୍ୟରେ ମୋର କାଶୀ ରଜାଙ୍କର ମୁଣ୍ଡ ଦରକାର। ପ୍ରଭୁ ଶ୍ରୀରାମ ଦୁଃଖିତ ହୋଇ କ୍ଷଣକୋପୀ ଦୁର୍ବାସାଙ୍କୁ କଥା ରଖିବା ପାଇଁ ବଚନ ଦେଲେ। ତାଙ୍କର ଭୟ ଥିଲା କାଳେ କ୍ଷଣକୋପୀ ଦୁର୍ବାସା ତାଙ୍କ ରାଜ୍ୟକୁ ଧ୍ୱଂସ କରିଦେବେ। 7 ଦିନ ସମୟ ମାଗି ଋଷିଙ୍କୁ ସେ ବିଦାୟ ଦେଲେ। କାଶୀରାଜାଙ୍କ ପାଖକୁ ସମ୍ବାଦ ପଠାଇଲେ। ଯଦି କାଶୀରାଜା ପାରନ୍ତି, ନିଜର ସୁରକ୍ଷାର ବ୍ୟବସ୍ଥା କରିପାରନ୍ତି, କିନ୍ତୁ ସେ ତାଙ୍କର ଶିରଚ୍ଛେଦ ପାଇଁ ପ୍ରତିଜ୍ଞାବଦ୍ଧ ବୋଲି ଜଣାଇଦେଲେ। ନିରୁପାୟ କାଶୀରାଜା ଜାଣିଲେ ତାଙ୍କର ମୃତ୍ୟୁ ଆସନ୍ନ। ଶ୍ରୀରାମଙ୍କ ହାତରୁ କିଏ ବା ତାଙ୍କୁ ରକ୍ଷା କରିବ? ସେ ନିଜର ସ୍ତ୍ରୀ ଓ ପରିବାରଙ୍କୁ ମା ସୀତାଙ୍କ ପାଖକୁ ପଠାଇଦେଲେ। ଏଭଳି ଘଟଣାରେ ମା ସୀତା ମଧ୍ୟ ଦୁଃଖିତ ଥାନ୍ତି। ସେ ତାଙ୍କର ପରିବାରକୁ ସ୍ନେହରେ ଅନ୍ତଃପୁରରେ ରଖି ଘଟଣାର ଗତିକୁ ଅପେକ୍ଷା କଲେ। ତାପରେ କାଶୀରାଜାଙ୍କୁ ହତ୍ୟା କରିବା ପାଇଁ ଶ୍ରୀରାମ ଏକାକୀ ଅଯୋଧ୍ୟାରୁ ବାହାରିଲେ। କାଶୀରାଜା କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଅବସ୍ଥାନ କରୁଥାନ୍ତି। ରାମଙ୍କ ପାଖରେ ଆତ୍ମସମର୍ପଣ ପାଇଁ ସ୍ଥିର କରି ସେ ଘରୁ ବାହାରିଲା ବେଳେ ନାରଦ ମୁନିଙ୍କ ସହିତ ତାଙ୍କର ଦେଖା ହେଲା। ନାରଦଙ୍କୁ ରାଜା ସାଷ୍ଟାଙ୍ଗ ପ୍ରଣିପାତ କଲେ। ମୁନି କୁଶଳ ପଚାରିବାରୁ ରାଜା ନିଜର ଦୁଃଖ କାହାଣୀ ବର୍ଣ୍ଣନା କଲେ ଏବଂ ଦୁଃଖିତ ହୋଇ କହିଲେ ଯେ ରାମଙ୍କ କୋପରୁ ତାଙ୍କୁ ବା କିଏ ରକ୍ଷା କରିପାରିବ? ତାହା ଶୁଣି ନାରଦ କହିଲେ, ଏକମାତ୍ର ମହାବଳୀ ହନୁମାନ ହିଁ ତୁମକୁ ସୁରକ୍ଷା ଦେଇପାରିବେ। ତାଙ୍କୁ ମନାଇବା ପାଇଁ ହନୁମାନଙ୍କର ମାତା ଅଞ୍ଜନାଙ୍କର ଶରଣ ନିଅ। ସେ ପାଖ ପର୍ବତରେ ତପସ୍ୟା କରୁଛନ୍ତି। ତାଙ୍କଠାରୁ ସୁରକ୍ଷା ସତ୍ୟ କରାଇ ପାରିଲେ ତୁମେ ବଞ୍ଚିଯିବ ବୋଲି ନାରଦ ମୁନି କହିଲେ। ନାରଦଙ୍କ ପାଖରୁ ଏସବୁ ଶୁଣିବା ପରେ କାଶୀରାଜାଙ୍କ ମନରେ ଟିକିଏ ଆଶାର ସଞ୍ଚାର ହେଲା। କାଶୀରାଜ ମା ଅଞ୍ଜନାଙ୍କ ଆଶ୍ରମରେ ପହଞ୍ଚିଲେ। ଅଞ୍ଜନାଙ୍କ ପାଦ ତଳେ ପଡ଼ି ସେ ଜୀବନ ଭିକ୍ଷା କଲେ ଏବଂ ଅଞ୍ଜନା ତାଙ୍କୁ ଅଭୟ ଦେଲେ ଏବଂ କହିଲେ, ଏ ଆଶ୍ରମକୁ ଯମ ମଧ୍ୟ ଭୟ କରେ। ଏ ଆଶ୍ରମ ମୋର ପୁତ୍ର ହନୁମାନ ସୁରକ୍ଷାରେ ଅଛି। ଏବଂ ସେ ରାଜାଙ୍କୁ ଆଶ୍ରୟ ଦେଇ ପୁତ୍ର ହନୁମାନଙ୍କୁ ସ୍ମରଣ କଲେ। ମହାବଳୀ ହନୁମାନ ତାପରେ ଉପସ୍ଥିତ ହୋଇ ମାତାଙ୍କର ଚରଣାବନ୍ଦନ କଲେ ଏବଂ କ'ଣ ପାଇଁ ସ୍ମରଣ କଲେ ବୋଲି ପଚାରିଲେ। ଅଞ୍ଜନା କହିଲେ, ପୁଅ, ମୁଁ ଜଣକୁ ଅଭୟ ପ୍ରଦାନ କରିଛି। ତାର ଜୀବନ ରକ୍ଷା କରି ତୁ ମୋର ମାନ ରକ୍ଷା କର। ହନୁମାନ କହିଲେ, ମାରୁତିର ମାତା ଯାହାକୁ ଅଭୟ ଦେଇଛନ୍ତି, ଯମ ମଧ୍ୟ ତାକୁ ସ୍ପର୍ଶ କରିପାରିବ ନାହିଁ। ଏହାପରେ କାଶୀରାଜା ଆଶ୍ରମ ଭିତରୁ ବାହାରି ହନୁମାନଙ୍କୁ ପ୍ରଣାମ କରି ନିଜର ଦୁଃଖ ଜଣାଇଲେ ଏବଂ କହିଲେ, ଆଉ କେହି ନୁହନ୍ତି, ମୋର ପ୍ରଭୁ ରାମଚନ୍ଦ୍ର ହିଁ ମୋତେ ମାରିବାକୁ ଆସୁଛନ୍ତି। ଏହା ଶୁଣି ହନୁମାନ ଖୁବ୍ ଚିନ୍ତିତ ହେଲେ। ତାଙ୍କର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମଚନ୍ଦ୍ର ଆସୁଛନ୍ତି କାଶୀରାଜାଙ୍କୁ ହତ୍ୟା କରିବା ପାଇଁ। ଠିକ୍ ଅଛି, ମାଆଙ୍କର ମାନ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ସେ ସ୍ଥିର କରିନେଲେ। କାଶୀରାଜାଙ୍କୁ ଆଶ୍ରମ ଭିତରକୁ ପଠାଇ ନିଜେ ବାଟରେ ଶ୍ରୀରାମଙ୍କ ଆଗମନକୁ ଅପେକ୍ଷା କଲେ। କାଶୀରାଜା ଯେ ଅଞ୍ଜନାଙ୍କ ଆଶ୍ରମରେ ଅଛନ୍ତି, ଏହା ଶ୍ରୀରାମଙ୍କୁ ଅଜଣା ନଥିଲା। ଅଳ୍ପ ସମୟ ପରେ ଶ୍ରୀରାମଙ୍କର ରଥ ଆସୁଥିବାର ଦେଖାଗଲା। ଆଗରେ ହନୁମାନ ଠିଆ ହୋଇଛନ୍ତି। ବାଧ୍ୟ ହୋଇ ଶ୍ରୀରାମ ରଥକୁ ଅଟକାଇଲେ। ରାମ କହିଲେ, ପ୍ରିୟ ହନୁମାନ, ମୋର ରାସ୍ତାକୁ ଛାଡ଼ିଦିଅ ଏବଂ ମୋତେ ମୋର ପ୍ରତିଜ୍ଞା ପୂରଣ କରିବାକୁ ସୁଯୋଗ ଦିଅ। ହନୁମାନ କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଦର ଚିରସେବକ। ମାତ୍ର କାଶୀରାଜାଙ୍କର ଜୀବନ ରକ୍ଷା ପାଇଁ ମୁଁ ମଧ୍ୟ ମାତାଙ୍କ ଆଗରେ ବଚନବଦ୍ଧ। ଆପଣ ମୋତେ ଦୂରେଇ ଦେଇ ଆଗେଇ ପାରନ୍ତି। ଏତିକି କହି ହାତ ଯୋଡ଼ି ରାମ ରାମ ଉଚ୍ଚାରଣ କରି ମୁଣ୍ଡ ନୁଆଇଁ ଠିଆ ହୋଇ ରହିଲେ। ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ ପ୍ରଭୁ ରାମଚନ୍ଦ୍ର। ତାଙ୍କ ଆଗରେ ବାଟ ଓଗାଳିଛି ତାଙ୍କର ପ୍ରିୟ ଭକ୍ତ। ଶେଷରେ ବାରମ୍ବାର ସତର୍କ କରାଇ ଆଉ କିଛି ଉପାୟ ନ ପାଇ ସେ ଶରସନ୍ଧାନ କଲେ ହନୁମାନଙ୍କ ପ୍ରତି। କିନ୍ତୁ ଏ କ'ଣ, ହନୁମାନଙ୍କ ପାଖରେ ସେ ଦେଖିପାରୁଥିଲେ ନିଜର ଏବଂ ସୀତାଙ୍କର ଯୁଗଳ ଛବି। ଶର ଯାଇ ସେ ଛବିର ପାଦ ତଳେ ପଡ଼ିଯାଉଛି ଏବଂ ହନୁମାନଙ୍କୁ ସ୍ପର୍ଶ ସୁଦ୍ଧା କରିପାରୁନାହିଁ। ବିନା ପ୍ରତିବାଦରେ ହନୁମାନ ହାତ ଯୋଡ଼ି ତାଙ୍କର ନାମ ଜପ କରୁଛନ୍ତି। ସମସ୍ତ ଶର ବ୍ୟର୍ଥ ହେଲା। ଯେଉଁ ଶରମାନ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଦହନ କରିପାରେ, ତାହା ହନୁମାନଙ୍କ ନିକଟରେ ମୂଲ୍ୟହୀନ ହୋଇପଡ଼ିଲା। ହତାଶରେ ଧନୁଶରକୁ ତଳକୁ ଫିଙ୍ଗି ଦେଇ ରାମଚନ୍ଦ୍ର କହିଲେ, ରଘୁବଂଶରେ ଆଜି କଳଙ୍କ ଲଗାଇଲେ। ମୋ ବଚନକୁ ରକ୍ଷା ନ କରିପାରି ମୁଁ ଅଗ୍ନିରେ ପ୍ରାଣ ବିସର୍ଜନ କରି ତାହାର ପ୍ରାୟଶ୍ଚିତ କରିବି। ଶ୍ରୀରାମଙ୍କ ଆଦେଶରେ ଅଗ୍ନିକୁଣ୍ଡ ଯୋଗାଡ଼ ହେଲା। ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ସେ ଅଗ୍ନିରେ ପଶିବାକୁ ପ୍ରସ୍ତୁତ ହେଲେ। ଏ ସମ୍ବାଦ ଶୁଣି ଦୁର୍ବାସାଙ୍କର ବୁଦ୍ଧି ଉଦୟ ହେଲା। ସେ ନିଜେ ନିଜେ ନିଜ ଉପରେ ବହୁତ କ୍ରୋଧିତ ହେଲେ ଏବଂ ସେ କିପରି ସାମାନ୍ୟ କଥାରେ କ୍ରୋଧିତ ହୋଇଯାଆନ୍ତି ଏବଂ ସବୁବେଳେ ଅପମାନିତ ଏବଂ ନିନ୍ଦିତ ହୁଅନ୍ତି, ତାହା ତାଙ୍କର ହୃଦବୋଧ ହେଲା। ସେ ଧାଇଁ ଯାଇ ଶ୍ରୀରାମଙ୍କର ହାତ ଧରି କହିଲେ, ହେ ଅଯୋଧ୍ୟାନାଥ, ମୋର ବଚନ ରକ୍ଷା ହୋଇସାରିଛି। ମୁଁ କାଶୀ ନରେଶଙ୍କୁ କ୍ଷମା କରିଦେଇଛି। ସେ କେବଳ ମୋ ପାଖରେ ଶିର ନୁଆଇଁ ଦେଲେ ମୋର ମନ ଶାନ୍ତ ହୋଇଯିବ। ମୁଁ ଆପଣଙ୍କୁ କଲ୍ୟାଣ କରୁଛି ଏବଂ ହନୁମାନଙ୍କୁ ମଧ୍ୟ କଲ୍ୟାଣ କରୁଛି। ଯେକୌଣସି ସଙ୍କଟ ସମୟରେ ଲୋକେ ତୁମକୁ ସ୍ମରଣ କରି ସୁରକ୍ଷା ପାଇବେ, ଏହା ମୋର ଆଶୀର୍ବାଦ। ସମସ୍ତେ ଆନନ୍ଦରେ ଅଯୋଧ୍ୟାକୁ ଫେରିଗଲେ। ରାମ ହନୁମାନଙ୍କୁ କୋଳାଗ୍ରତ କରି କହିଲେ, ଧନ୍ୟ ତୁମର ପ୍ରଭୁଭକ୍ତି। ଆଜି ଭକ୍ତ ଯେ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ, ତାହା ପ୍ରମାଣିତ। ତୁମଠାରୁ ହାରି ମୁଁ ଗର୍ବିତ।